ରାଜ୍ୟରେ ଖାଉଟିଙ୍କ ଚିନ୍ତା ବଢ଼ାଇଛି ବର୍ଦ୍ଧିତ ପରିବା ଦର। ପନିପରିବା ଦାମ ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛି ହାଣ୍ଡିଶାଳ। ଚିନ୍ତାରେ ବ୍ୟବସାୟୀ, ଅସନ୍ତୁଷ୍ଟ ଖାଉଟି। ସବୁ ପରିବାର ଦର ପାଖାପାଖି 50 ଟଙ୍କା ଉପରେ। ବନ୍ୟାରେ ଫସଲ ହାନି ଯୋଗୁଁ ମୂଲ୍ୟ ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଥିବା ବେଳେ ଦରକୁ ଦେଖି ବଢ଼ିଛି ଗ୍ରାହକଙ୍କ ଅସନ୍ତୋଷ। ଅନେକ ଅଞ୍ଚଳରେ ବନ୍ୟା ଜଳ ପଶି ଫସଲ ନଷ୍ଟ ହୋଇଛି। ଗୋଟିଏ ପଟେ ଚାଷୀ ନିଜର ଫସଲ ହରାଇ ଚିନ୍ତାରେ ଥିବାବେଳେ ସ୍ଥିତି ସୁଧାରିବାକୁ ଆହୁରି ମାସେ ଲାଗିବ ବୋଲି କହିଛନ୍ତି ବ୍ୟବସାୟୀ। କରୋନା କଟକଣା ଯୋଗୁଁ ଅନେକଙ୍କ ଆର୍ଥିକ ସ୍ଥିତି ଖରାପ ଥିବାବେଳେ ଆକାଶ ଛୁଆଁ ପରିବା ଦର ଲୋକଙ୍କୁ ଖୁବ୍ ବାଧୁଛି। ମୁଖ୍ୟତଃ ନଦୀକୂଳିଆ ଅଞ୍ଚଳରୁ ସହରଗୁଡ଼ିକୁ ପରିବା ଆସିଥାଏ। ହେଲେ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶି ଫସଲ ନଷ୍ଟ ହୋଇଛି। ଆଜି ବଜାରରେ ବିଲାତି 50 ଟଙ୍କା, ବନ୍ଧାକୋବି 30, ଭେଣ୍ଡି 50, ବାଇଗଣ 40, ପୋଟଳ 100 ଟଙ୍କା ରହିଛି।